କୋଭିଡ୍ ଚିକିତ୍ସାଳୟରେ ଅବ୍ଯବସ୍ଥାକୁ ନେଇ ପ୍ରତିବାଦ। କୋଭିଡ୍ ହସ୍ପିଟାଲରେ ଦେଖାଯାଉଥିବା ଅବ୍ୟବସ୍ଥାର ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକରେ ଅନଶନ କରିଛନ୍ତି ସଂକଳ୍ପ ପରିବାର ଓ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ସୋମବାର ସକାଳ 7 ଘଟିକାଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିଥିଲା। ସଂକଳ୍ପ ପରିବାର ଓ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ କରାଯାଇଥିବା ଦାବିକୁ ବିଭିନ୍ନ ମହଲରୁ ସମର୍ଥନ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀ ପ୍ରତ୍ୟକ୍ଷ ଭାବେ ଆସି ସାମିଲ ହୋଇଥିବା ଜଣାପଡ଼ିଛି। ଜାତୀୟ କଂଗ୍ରେସ ଜିଲ୍ଲା ସଭାପତି ନିହାର ମୋହନ୍ଦାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇଥିଲେ। ପରେ ପ୍ରଶାସନ ତରଫରୁ ଅପରାହ୍ନ 4ଟା ବେଳେ ଏଡିଏମ୍ ମିର୍ଦ୍ଧା ଟୋପ, ଉପଜିଲ୍ଲାପାଳ ଶୁଭେନ୍ଦୁ ସାମଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧୁଚରଣ ଦାସଙ୍କ ଉପସ୍ଥିତିରେ ଦାବିପତ୍ର ଗ୍ରହଣ କରିବା ସଙ୍ଗେ ସଙ୍ଗେ ରାଜ୍ୟର ବରିଷ୍ଠ ଅଧିକାରୀ ସହ ଆଲୋଚନା ହୋଇଥିଲା। ତୁରନ୍ତ ସାତଟି ଦାବିରୁ ଯଥାସମ୍ଭବ ପୂରଣ କରାଯିବ ଏବଂ ଅନ୍ୟ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ଆଲୋଚନା କରାଯିବାକୁ ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯିବା ପରେ ଏହି ଅନଶନ ହଟିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।